କିଭଳିଆ ଚୋରି କରିକିରି ବାହାରକୁ ଚାଲାଣ କରାଯାଉଛି। ଏଠାରେ ପ୍ରଶାସନର ନିଘା ନାହିଁ, ନା ମାଇନ୍ସ ବାଲା ନା ତହସିଲ ବାଲା କିଏ ମଧ୍ୟରୁ ଏଠାରେ।
ଭାଇ, ଏ ଯେଉଁ ରାସ୍ତା ତିଆରି ହେଉଛି ନଦୀ ଭିତରକୁ, କ'ଣ ପାଇଁ ଏଇଟା ତିଆରି ହେଉଛି?
ଏଇଟା ବାଲି ଚୋରି ପାଇଁ ରାସ୍ତା ତିଆରି ହେଉଛି। ନଦୀ କାଟିକରି ଅଳ୍ପ ଦିନ ଭିତରେ ବାଲି ବି ନଥିବ, ସବୁ ଚୋରି ହେଇଯାଇଥିବ।
ଏ ପ୍ରଶାସନ ପାଖରେ ଖବର ଅଛି?
ପ୍ରଶାସନ ଖବର ଅଛି ଯେ ଅଜା ଖବର ଜାଣି ଶୁଣି ନ ଜାଣିଲା ପରା ଆଉ
ଅଭିନୟ କରୁଛନ୍ତି।
ରାସ୍ତା କାଟ ପାଇଁ ତିଆରି
ରାସ୍ତା କ'ଣ ପାଇଁ ତିଆରି କଲ ନଦୀ ଭିତରେ?
ହେଁ?
ଆରେ ଭାଇ, ଭାଇ।
ରାସ୍ତା କ'ଣ ତିଆରି?
ଏ ରାସ୍ତା କ'ଣ ପାଇଁ ତିଆରି କଲ?
ମୋତେ ଜଣା ନାହିଁ।
ତତେ ଜଣା ନାହିଁ? ତମେ ତ ଗାଡ଼ି ଧରିକିରି ଆସିକି ରାସ୍ତା ତିଆରି କରୁଛ।
ନାଇଁ,
କ'ଣ ପାଇଁ ବନଉଛ ଏଇଟା?
ହ୍ୟାଲୋ।
ମାଥିଲି ବ୍ଲକର ମେକା ଗ୍ରାମପଞ୍ଚାୟତରେ ବାଲିର ଚୋରା ଚାଲାଣ, ସାମ୍ବାଦିକ ଉପରେ ଆକ୍ରମଣ ଯୋଜନା। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅଧୀନ ମେକା ଗ୍ରାମପଞ୍ଚାୟତ ଅଞ୍ଚଳରେ ବିନା ଅନୁମତିରେ ବାଲି ଚୋରା ଚାଲାଣ ଚାଲିଥିବା ଖବର ମିଳିଛି। ଗାଁ ଲୋକେ ଏହାକୁ ବିରୋଧ କଲେ ମଧ୍ୟ ମାଫିଆମାନେ ଶାସନ ନିୟମକୁ ଅବହେଳା କରି ପୋକଲିନ୍ ଲଗାଇ ବାଲି ଚୋରା ଭାବରେ ଚାଲାଣ କରୁଛନ୍ତି। ଏହି ବିଷୟରେ ସାମ୍ବାଦିକ ଶିବପ୍ରସାଦ ପରିଛା ଓ ବିଷ୍ଣୁପ୍ରସାଦ ବାକା ଘଟଣାସ୍ଥଳକୁ ଯାଇ ରିପୋର୍ଟିଂ କରୁଥିବା ବେଳେ ବାଲି ମାଫିଆ ଦଳ ତାଙ୍କୁ ଆକ୍ରମଣ କରିବା ପାଇଁ ଯୋଜନା କରିଥିବା ଖବର ମିଳିଛି। ସମୟରେ ସଚେତନ ହୋଇ ସାମ୍ବାଦିକ ଗାଁ ଭିତରେ ଗୋଟେ ଘରେ ଆଶ୍ରୟ ନେଇ ଜୀବନ ରକ୍ଷା କରିଥିଲେ। ଏହି ଘଟଣାକୁ ନେଇ ମାଥିଲି ଥାନାରେ ଏତଲା ଦିଆଯାଇଛି। ଘଟଣା ପରେ ସାମ୍ବାଦିକ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସେମାନେ ଦୋଷୀଙ୍କୁ ଶୀଘ୍ର ଆଇନ ଅନୁସାରେ ଦଣ୍ଡ ଦେବା ଓ ସାମ୍ବାଦିକଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ପ୍ରଶାସନକୁ ଦାବି ରଖିଛନ୍ତି। ଗ୍ରାମବାସୀମାନେ ମଧ୍ୟ କହିଛନ୍ତି ଯେ ବାଲି ମାଫିଆମାନେ ପ୍ରଭାବଶାଳୀ ହୋଇ ଗାଁ ଅଞ୍ଚଳର ପରିବେଶ ଏବଂ ଗ୍ରାମର ସଡ଼କକୁ ନଷ୍ଟ କରୁଛନ୍ତି। ପ୍ରଶାସନ ଏହି ଅନୈତିକ କାର୍ଯ୍ୟକୁ ଦମନ କରି ପରିବେଶ ସୁରକ୍ଷା ଓ ଆଇନ ଶୃଙ୍ଖଳା ରକ୍ଷା କରିବାକୁ ଦାବି ଉଠିଛି। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।